ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ଜଳାଶୟ ନାରାୟଣ ଗୋସାଇଁ ଆଜିଠାରୁ କେବଳ 3 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ସକାଳୁ ପ୍ରଭୁ ନାରାୟଣ ଗୋସାଇଁଙ୍କ ଜଳାଶୟ ଦେବତାଙ୍କୁ ବ୍ରାହ୍ମଣମାନେ ଜଳରୁ ଉଠାଇ ହଲାଇ ଝୁଲାଇ ହରିବୋଲ ହୁଳହୁଳି ଦେଇ ଜଳରୁ ନୂତନ ମନ୍ଦିରକୁ ପ୍ରଭୁଙ୍କୁ ନେଇଥିଲେ। ଏବେ ପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି।
ଠାକୁର ଉଠିବାରେ ବିଳମ୍ବ ନାହିଁ। ଠାକୁର ଆମେ 7:46ରେ ଉଠିବା କଥା, ବରଂ ଠାକୁର ଉଠିବାର ପ୍ରକ୍ରିୟା ଆମେ 7:25ରୁ ଆରମ୍ଭ କରୁଛୁ। ଭଲ ସମୟ ଯେଉଁ 7:25ରୁ ଆରମ୍ଭ କରୁଛୁ, ଠାକୁର ଉଠିବାର ପ୍ରକ୍ରିୟା ନୁହେଁ। ଠିକ୍ ସମୟରେ ଠାକୁର ଉଠିଛନ୍ତି, ଠିକ୍ ସମୟରେ ଦେଉଳକୁ ବି ଯାଇଛନ୍ତି।
ଏଠାରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପାନୀୟ ଜଳ ଓ ପଣାର ବ୍ୟବସ୍ଥା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ହଜାର ହଜାର ଶ୍ରଦ୍ଧାଳୁମାନେ ଏଠାରେ ସମାଗମ ହୋଇଥିଲେ। ତେବେ ଡ୍ରାଇଭର ସଂଘ ପକ୍ଷରୁ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ଟ୍ରାଫିକ୍ ବ୍ୟବସ୍ଥା ବି ଆମ ଭାଇମାନେ ଅଛନ୍ତି, ପୋଲିସ ବାଲାଙ୍କ ସହିତ ସହଯୋଗ କରିକି ଟ୍ରାଫିକ୍ କେମିତି ଜାମ୍ ନ ହେବ, ଗାଡ଼ି ମଟର କେମିତି ଭିତରକୁ ନ ଆସିବ, ଜନସାଧାରଣ କେମିତି ଭଲ ଭାବରେ ଯାତ୍ରା ଉପଭୋଗ କରି ଯାଇପାରିବେ, ସେ ବ୍ୟବସ୍ଥା ବି ଆମେ କରୁଛୁ।
ତେବେ ଏହି ସିଂହାପୁର ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।